କଟକରେ ଦୂର ହେବ ବର୍ଷ ବର୍ଷର ସ୍ୱରେଜ ସମସ୍ୟା। ଆଧୁନିକ ପ୍ରଣାଳୀରେ ଏହାର ସମାଧାନ କରାଯିବା ସହିତ ଦୈନିକ 3.5 କୋଟି ଲିଟର ବର୍ଜ୍ୟ ଜଳ ବିଶୋଧନ କରାଯାଇ କଟକବାସୀଙ୍କୁ ଦିଆଯିବ ବିଶୁଦ୍ଧ ପିଇବା ପାଣି। ସିଡିଏରେ ଏଭଳି ଏକ ଜଳ ବିଶୋଧନାଗାର ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରେ ଆଇଟିଆଇ ଏବଂ ପଲିଟେକ୍ନିକ୍ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁଦିନର ଅପେକ୍ଷା ଅନ୍ତ ଘଟିଛି। କଟକବାସୀଙ୍କୁ ମିଳିବ ବିଶୁଦ୍ଧ ଜଳ। ଏନେଇ କଟକରେ ଜଳ ବିଶୋଧନାଗାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନର ଜାଇକା କମ୍ପାନୀ ପକ୍ଷରୁ ସିଡିଏଠାରେ କରାଯାଇଥିଲା ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ସିଡିଏ, ବିଡାନାସୀ ଓ ଆଖପାଖ ଅଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବ। ଓଡ଼ିଶା ସରକାରଙ୍କ ଓଡ଼ିଶା ଜଳଯୋଗାଣ ପରିଷଦ ଦ୍ୱାରା 110 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାର ନିର୍ମାଣ କରାଯାଇଛି। ଜଳ ବିଶୋଧନାଗାର ଦୈନିକ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ବିଶୋଧନ କରିବାର କ୍ଷମତା ରଖୁଛି। ପ୍ରାୟ 3000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପ କଟକ ସହରରେ ସ୍ୱେରେଜ ବ୍ୟବସ୍ଥାରେ ଯୁଗାନ୍ତକାରୀ ସୁଧାର ଆଣିବ ବୋଲି ଆଶା କରାଯାଉଛି।
That the sewage plant has started today. This will greatly benefit Cuttack city.
ଆମର ଯେଉଁ ସିଡିଏ ଏରିଆରେ 36 MLDର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ତାର ଉଦ୍ଘାଟନ କରାଗଲା। ଟ୍ରିଟମେଣ୍ଟ ପାଇଁ 110 କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ତା ସହିତ ପାଇପ୍ ଲାଇନ୍ ମଧ୍ୟ ସିଓର ଲାଇନ୍ ପକାଯାଇଛି, ପମ୍ପିଂ ଷ୍ଟେସନ କରାହେଇଛି। ବର୍ତ୍ତମାନ ଯେତିକି ଉଦ୍ଘାଟିତ ହେଇଛି, ତାହା ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହେଇଛି ତା ପାଇଁ।
ସେହିପରି କଟକ ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ଆଇଟିଆଇ ଓ ପଲିଟେକ୍ନିକ୍ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେକ୍ଟର 13ରେ ଏଥିପାଇଁ ରାଜ୍ୟ ସରକାର 5 ଏକର ଜାଗା ଯୋଗାଇ ଦେଇଛନ୍ତି। ସଂଖ୍ୟାଲଘୁ ବର୍ଗର ପିଲାଙ୍କ ଦକ୍ଷତା ବିକାଶରେ ଏହା ବେଶ୍ ସହାୟକ ହେବ। ଆଇଟିଇଏସ୍ ସିଙ୍ଗାପୁର ସହାୟତାରେ ଏଠାରେ ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରୀୟ ଦକ୍ଷତା ପ୍ରଦାନ କରାଯିବ।
Our objective is to make Skilled in Odisha a global brand. We have forged partnership with ITEES Singapore to provide world-class skill to our children. The ITIs are at the core of our skill ecosystem, where the students aspire to be the best in the world. और ज़मीन की ज़रूरत है, मैं इसको ज़रूर कंसिडर करूंगा।
देखिए, मुझे तो खुशी है और मुबारकबाद देना चाहूँगा चीफ मिनिस्टर साहब को, उनकी पूरी कैबिनेट को, हुकूमत उड़ीसा को कि उन्होंने यहाँ की उर्दू पॉपुलेशन के लिए एक बहुत अच्छी विंडो खोली है, एक बहुत अच्छी अपॉर्चुनिटी दी है। 240 कर सकते हैं टोटल, हम लोग 700 से ज़्यादा, मोर देन 700 बच्चों को एकोमोडेट कर सकते हैं इस कैंपस में।
ସେହିପରି ଗୋପାଳପୁରଠାରେ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 500 ଶଯ୍ୟା ବିଶିଷ୍ଟ ଦୁଇଟି ହଷ୍ଟେଲ ଓ ଖ୍ରୀଷ୍ଟ କଲେଜରେ ସଂଖ୍ୟାଲଘୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଦୁଇଟି ହଷ୍ଟେଲର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 18 କୋଟି ଟଙ୍କା ବ୍ୟୟ ହେବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କର ଓ ସୁବ୍ରତ କରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.